ପଞ୍ଚୁକରେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ହୋଇଛି। ପଞ୍ଚୁକ ପାଇଁ ସୁରକ୍ଷା ଦାୟିତ୍ୱରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ, 300 home guard, ଅତିରିକ୍ତ ଏସ୍ପି 5 ଜଣଙ୍କ ସହିତ ବ୍ୟାପକ ମାତ୍ରାରେ ଡିଏସ୍ପି ଏବଂ ଏସ୍ଆର୍ଆଇଙ୍କୁ ମୁତୟନ କରାଯାଇଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ଯାଏଁ ହୋଇଛି ବ୍ୟାରିକେଡ୍। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ଥାନରେ ବାଇକ୍ ଦ୍ୱାରା ପେଟ୍ରୋଲିଂ କରାଯିବ। ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ହୋଇଛି ଡ୍ରାଗିଂ ଟିମ୍। ଦର୍ଶନ ସରିବା ପରେ ଏହି ଟିମ୍ ଭକ୍ତଙ୍କୁ ଶ୍ରୀମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ଶ୍ରଦ୍ଧାଳୁମାନଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ DIG. Bureau report, Odisha digital news.
ଆସନ୍ତାକାଲିଠାରୁ ପଞ୍ଚୁକ ଆରମ୍ଭ, କିଭଳି ଭାବରେ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସମୁଦ୍ରରେ ପଞ୍ଚତୀର୍ଥ?
ପଞ୍ଚୁକ ଆରମ୍ଭ ହେଇଯାଇଛି ଆମର। ୟା ପାଇଁ ପୁରୀ ପୋଲିସ ପକ୍ଷରୁ ଇଲାବୋରେଟଲି ଏବେ ପୋଲିସ ଆରେଞ୍ଜମେଣ୍ଟ କରିଛୁ। More than 32 platoon forces, 300 ଉପରେ ହୋମଗାର୍ଡ଼ସ୍, ଆଡିସନାଲ ଏସ୍ପି 5 ଏସ୍ପିସ୍ ଆଣ୍ଡ ଡିଏସ୍ପି ର୍ୟାଙ୍କରେ, ଏସ୍ଆଇ ଇନ୍ସପେକ୍ଟର ର୍ୟାଙ୍କରେ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ବାରିକେଡ଼ିଂର ବ୍ୟବସ୍ଥା କରାହେଇଛି ଲଙ୍ଗ ଡିଷ୍ଟାନ୍ସ ପର୍ଯ୍ୟନ୍ତ। और ମନ୍ଦିର ଭିତରେ and ବାହାରେ କ୍ରାଉଡ୍ କଣ୍ଟ୍ରୋଲ, କ୍ରାଉଡ୍ ମ୍ୟାନେଜମେଣ୍ଟ ର କେମିତି କରିବା, ତାର ପୁରା ବନ୍ଦୋବସ୍ତ କରାହେଇକିରି ବ୍ରିଫିଂ ଚାଲିଛି ଏବେ। ତାପରେ ଏବେ ଆଉ ଥରେ ଚାଲିବ। ତାରପରେ ଆମର ମୋଟରସାଇକେଲ ପେଟ୍ରୋଲିଂ ମଧ୍ୟ ଦିଆହେଇଛି ଡିଫରେଣ୍ଟ ଜାଗାରେ। Basically traffic control and management ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି, ଆଭେଲେବୁଲ୍ ଫୋର୍ସେସ୍ ଯେଉଁ ଆମର ଅଛି ତାକୁ ନେଇକି। ଏବଂ ବାରିକେଡ଼ିଂ ଏଥର ଏକ୍ସଟେନ୍ସିଭଲି କରାହେଇଛି। ଲାଇଟିଂ और ଆମର ଯେଉଁ ଡ୍ରାଗିଂ ଟିମ୍ ଅଛନ୍ତି ଭିତରେ, ମନ୍ଦିର ଟେମ୍ପଲ୍ ଭିତରେ କେମିତି ସ୍ମୁଥଲି ଭକ୍ତମାନଙ୍କର।